ମୋ ନାଁ ଆୟୁଷ ଟାକୁଆ। କ୍ଲାସ୍ ସପ୍ତମ। ଆମେ ସବୁ ବର୍ଷ ବାଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧୁମଧାମରେ ଗଣେଶ ପୂଜା ପାଳନ କରିଥାଉ। କିନ୍ତୁ ଏଇ ବର୍ଷ ଦିଦିମାନେ ନାହାନ୍ତି ଓ ସ୍କୁଲ 10 ଦିନ ଛୁଟି ହୋଇଅଛି। ଆମେ ଏଇ ଗଣେଶ ପୂଜା ପାଳନ ନ କରିପାରି ଆମେ ସ୍କୁଲକୁ ଗେଟ୍କୁ ବନ୍ଦ ଥିବାର ଦେଖି ନିରାଶ ହୋଇ ଫେରିଲୁ ଓ ଆମର ମନ ବହୁତ ଦୁଃଖ ହେଲା। ସବୁ ପିଲା ଆସୁ, ଖେଳୁ, ବୁଲ କରୁ, ପୂଜା ପାଠ ହୁଏ, ବକ୍ସ ଫକ୍ସ ଲଗାଉ, ଭୋଗ ପୂଜା ହୁଏ, ପଣ୍ଡିତ ଆସି ପୂଜା କରନ୍ତି, ଏମିତି ସବୁ ହୁଏ। ଗଣେଶ ଭସାଯାଏ, ଆମେ ସବୁ ପାଳନ କରିଥାଉ।
ଗଣେଶ
କଲେ ଭଲ ପାଠ ହୁଏ ବୋଲି ଆମେ ଶୁଣିଛୁ। ପିଲାମାନେ ଗଣେଶକୁ ପୂଜା କରି ସବୁ ଭଲ ପାଠ ପଢ଼ିଛନ୍ତି, ଆମେ ଏହା ଜାଣିଛୁ।
କିନ୍ତୁ
ଆଉ ସେଥିପାଇଁ ଆମେ ନିରାଶ ହୋଇ ଘରକୁ ଫେରୁଛୁ।
ଗଣେଶ ପୂଜା ଆମେ ପାଳନ କରି ଆଇଥିଲୁ, ଲାଡ଼ୁକୁ ସ୍କୁଲ ବନ୍ଦ ଥିଲା 10 ଦିନ ହେଲା।
ଏବେ
ଭାବିଥିଲୁ ଆମେ ଲାଡ଼ୁ ବନ୍ଦ ଅଛି, ଆଇକିରି ଧୁମଧାମ ହେଉଥିଲା, ବ୍ରାହ୍ମଣ ଆଉଥିଲା।
ମୋର ଦୁଇ ପୁତୁରା ଆଉ ଏବଂ ଭାଇ ମଧ୍ୟ ପଢ଼ୁଛି ଏଠି। ଆମେ ମଧ୍ୟ ପଢ଼ୁଥିଲୁ। ଆମର ଏଇ ପଢ଼ିବା ସମୟରେ ଆମର ସ୍କୁଲ କେବେ ବି ବନ୍ଦ ହୋଇନଥିଲା। ସବୁ ପୂଜା ପାଠ ପାଳନ ହେଉଥିଲା। ଆଉ ଏଇ ସମୟରେ ଯେଉଁ ସ୍କୁଲ ଏବେ ବନ୍ଦ ହୋଇଛି, ପିଲାମାନେ ବହୁତ ଦୁଃଖିତ ଅଛନ୍ତି। ଆଉ ଆଜି ଯେଉଁ ଆସିକି ସ୍କୁଲ ଆସିକି ଯେଉଁ ନିରାଶ ହେଇକି ଫେରୁଛନ୍ତି, ପିଲାମାନଙ୍କୁ ବହୁତ ଦୁଃଖ। ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହେଉଥିଲା, ଚାନ୍ଦା କରୁଥିଲେ ଆଉ ବକ୍ସ ମଧ୍ୟ ଲଗାଉଥିଲେ, ଗଣେଶ ମୂର୍ତ୍ତି ସ୍ଥାପନ କରିକି ପୂଜା ପାଠ କରୁଥିଲେ। ଏଇ ବର୍ଷ ଯେଉଁ ହେଇପାରିଲାନି, ପିଲାମାନେ ବହୁତ ଦୁଃଖରେ ଘରକୁ ନିରାଶ ହୋଇ ଫେରୁଛନ୍ତି।